ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଆଜି ଆମେ ଓଡ଼ିଆ ବ୍ୟାକରଣର 8 ନମ୍ବର କ୍ଲାସ୍ଟି ଦେଖିବା। ତ ଆଜି କ'ଣ ଦେଖିବା ନା ଆଜି ଆମେ ଦେଖିବା ବାକ୍ୟ ବିଚାର। ତ ଏଇଟା ହେଉଛି ଆପଣଙ୍କର ଲାଷ୍ଟ କ୍ଲାସ୍ ଆପଣଙ୍କର ଓଡ଼ିଆ ବ୍ୟାକରଣର, କାରଣ ଓଡ଼ିଆ ବ୍ୟାକରଣର ଏଇ କ୍ଲାସ୍ ପରେ ଆପଣଙ୍କର ଓଡ଼ିଆ ବ୍ୟାକରଣର ଯେତିକି OSSSC exam ପାଇଁ ଦରକାର ସିଲାବସ୍ ପୁରା କମ୍ପ୍ଲିଟ୍। କାରଣ ପୂର୍ବରୁ ମୁଁ ଆପଣଙ୍କର 18 ମାର୍କର ସିଲାବସ୍ କମ୍ପ୍ଲିଟ୍ କରିସାରିଛି, ଆଉ ରହିଲା 2 ମାର୍କ। ତ ଏଇ 2 ମାର୍କ ଆପଣଙ୍କର ବାକ୍ୟ ବିଚାରରୁ କମ୍ପଲସରି 2ଟି କୋଶ୍ଚିନ୍ ଆସିବାଟା ହିଁ ଆସିବ। ତ ଆମେ ଏଇ ଚାପ୍ଟରରେ ଆମେ କ'ଣ ଦେଖିବା ନା ଆମେ ସେ ବାକ୍ୟର ପ୍ରକାରଭେଦ ଦେଖିବା, ତା ସହିତ କିଛି କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା, ଯାହାଫଳରେ ଏଇ ବିଷୟଟି ଟୋଟାଲ୍ ଆପଣଙ୍କର କମ୍ପ୍ଲିଟ୍। ଆଉ ଯେଉଁମାନେ ବି ଓଡ଼ିଆ ଗ୍ରାମାରର ସବୁତକ ଭିଡ଼ିଓ ଦେଖିନାହାନ୍ତି, ତାହେଲେ I ବଟନ୍ରେ ଆମର ଓଡ଼ିଆ ଗ୍ରାମାରର ପ୍ଲେ ଲିଷ୍ଟଟି ଅଛି, ଆପଣ ଯାଇ ଦେଖିପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ କ'ଣ ଦେଲା ନା ବାକ୍ୟର ପ୍ରକାର ଭେଦ। ତ ବାକ୍ୟର ପ୍ରକାର ଭେଦ କ'ଣ ଦେଲା ନା ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ନେକ୍ସଟ କ'ଣ ଦେଲା ନା ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଯେଉଁ ବାକ୍ୟର ଗଠିତ ରୂପଟା ଆମର ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ। ନେକ୍ସଟ କ'ଣ ଦେଲା ନା ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର। ଆମର ରହିଲା କ'ଣ ନା ଗଠନ କଳା ଆଉ ପ୍ରକାର୍ଯ୍ୟ, ଏଇ ଦୁଇଟି ଦୃଷ୍ଟିରୁ ବାକ୍ୟ ଆମର କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ ବିଭକ୍ତ। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ତ ଆମର ବାକ୍ୟ ରୂପ କ'ଣ କ'ଣ ଦେଲା ନା ବାକ୍ୟ ରୂପ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା କ'ଣ ନା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ତ ଗଠନାତ୍ମକ ରୂପ କ'ଣ କ'ଣ ଦେଲା ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ପ୍ରକାର୍ଯ୍ୟାତ୍ମକ ରୂପ ଅନୁସାରେ ବାକ୍ୟ କେତେ ଭାଗରେ ବିଭକ୍ତ ନା 5 ଭାଗରେ ବିଭକ୍ତ। ତ ପ୍ରଥମଟି କ'ଣ ଦେଲା ନା ବିବୃତି ସୂଚକ ବାକ୍ୟ, ଦ୍ୱିତୀୟଟି ଦେଲା ଆଦେଶ ଅନୁରୋଧ ସୂଚକ ବାକ୍ୟ, ତୃତୀୟଟି ଦେଲା ପ୍ରଶ୍ନ ସୂଚକ ବାକ୍ୟ, ଚତୁର୍ଥଟି ଦେଲା ବିସ୍ମୟ ସୂଚକ ବାକ୍ୟ ଏବଂ ପଞ୍ଚମଟି ଦେଲା ନାସ୍ତି ସୂଚକ ବାକ୍ୟ। ତ ଏରା ସବୁ ହେଉଛି କ'ଣ ନା ପ୍ରକାର୍ଯ୍ୟାତ୍ମକ ରୂପ, ଏରା ହେଉଛି କ'ଣ ନା ଗଠନାତ୍ମକ ରୂପ। ତ ଚାଲନ୍ତୁ ପ୍ରଥମେ ଏଇସବୁ ବିଷୟରେ ଟିକେ ଟିକେ ସମ୍ୟକ ଧାରଣା ନେଇଯିବା। ତ ପ୍ରଥମେ ଦେଲା କ'ଣ ନା ସରଳ ବାକ୍ୟ। ସରଳ ବାକ୍ୟ କ'ଣ କହିଲା ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ ଏକମାତ୍ର ସମାପିକା କ୍ରିୟା ଥାଏ ସେଇଟାକୁ ସରଳ ବାକ୍ୟ ବୋଲି କୁହାଯାଏ। ତ ଗୋଟେ ଉଦାହରଣ କ'ଣ ଦେଲା ନା ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ତ ଏଠି କ୍ରିୟା କେଉଁଟା, ମାନେ କ୍ରିୟା ମାନେ କ'ଣ ଇଂଲିଶରେ ଯେଉଁଟାକୁ ଆମେ କହୁଛେ ଭର୍ବ। ତ ଏଠି ଗୋଟିଏ ମାତ୍ର ଭର୍ବ ଅଛି, ମାନେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ତ ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ତ ସେବା କରନ୍ତିଟା ହେଉଛି ଗୋଟେ କ୍ରିୟା। ନେକ୍ସଟ ଦେଲା କ'ଣ ନମିତାଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ତ ଭଲ ପାଆନ୍ତି ଏଇଟା ହେଉଛି ଗୋଟେ ସମାପିକା କ୍ରିୟା। ତ ନେକ୍ସଟ ଦେଲା କ'ଣ ନା ପ୍ରଣବ ଜଣେ ଶିଳ୍ପୀ। ତ ପ୍ରଣବ ଜଣେ ଶିଳ୍ପୀ। ନେକ୍ସଟ ଦେଲା କ'ଣ ନା ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ତ ବାକ୍ୟ ଦୁଇଟିରେ ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ। ଏହି ଦୁଇ ବାକ୍ୟ ଅଟନ୍ତିର ଉଭୟ। ତ ପ୍ରଥମେ କ'ଣ ଦେଲା ନା ସରଳ ବାକ୍ୟ। ତ ସରଳ ବାକ୍ୟ କ'ଣ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଗୋଟିଏ ମାତ୍ର ସମାପିକା କ୍ରିୟା, କ୍ରିୟାକୁ ଆମେ ଇଂଲିଶରେ କ'ଣ କହିଥାଉ ନା ଭର୍ବ, ଗୋଟିଏ ମାତ୍ର ଭର୍ବ ଥିବ। ତ ଗୋଟେ ଏକ୍ଜାମ୍ପଲ୍ ଦେଖିବା କ'ଣ ନା ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ତ ସେବା କରନ୍ତିଟା ହେଉଛି ଗୋଟେ କ୍ରିୟା, ତ ଏଇଟା ହେଉଛି ଗୋଟେ ସମାପିକା କ୍ରିୟା। ତ ଏଠାରେ କ'ଣ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତେଣୁକରି ଏଇ ବାକ୍ୟଟି ହେଉଛି ଗୋଟେ ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ନମିତାଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ତ ଭଲ ପାଆନ୍ତିଟା ବି ହେଉଛି ଗୋଟେ କ୍ରିୟା, ସମାପିକା କ୍ରିୟା। ତେଣୁକରି ଏଠାରେ ଗୋଟିଏ ସମାପିକା କ୍ରିୟା ଥିବାରୁ ଏଇଟା ବି ମଧ୍ୟ ଗୋଟେ ସରଳ ବାକ୍ୟ। ତ ଚାଲନ୍ତୁ ନେକ୍ସଟ ଦେଖିବା ଯୌଗିକ ବାକ୍ୟ। ନେକ୍ସଟ ଦେଲା କ'ଣ ନା ଯୌଗିକ ବାକ୍ୟ। ତ ଯୌଗିକ ବାକ୍ୟ କ'ଣ କହିଲା ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ତ୍ୱାଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତ ପରସ୍ପର ନିର୍ଭର ଥିବା ଦୁଇ ବା ଦୁଇରୁ ଅଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତ ଉଦାହରଣ ଗୋଟେ ଦେଖିବା କ'ଣ ଦେଲା ନା ପବିତ୍ର ପହଞ୍ଚିଲା, ଏଇଟା ହେଉଛି ଗୋଟେ ସରଳ ବାକ୍ୟ, ମାନେ ଗୋଟିଏ ସମାପିକା କ୍ରିୟା ରହିଲା, ଏଇଟା ଗୋଟେ ସରଳ ବାକ୍ୟ। ଦେନ୍ ସୁଷମା ଆସିଲା, ତ ଏଥିରେ ବି ଗୋଟେ ସମାପିକା କ୍ରିୟା ରହିଲା, ତେଣୁକରି ଏଇଟା ବି ଗୋଟେ ସରଳ ବାକ୍ୟ। ଏବଂ ଉଭୟ ମିଶି ପାଠ ପଢ଼ିଲେ, ତ ଏଇଟା ଓ ଦ୍ୱାରା ଯୋଗ ହେଲା, ଯାହାଫଳରେ ଏଇଟାକୁ କ'ଣ କୁହାଗଲା ନା ଯୌଗିକ ବାକ୍ୟ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ନେକ୍ସଟ ଦେଲା କ'ଣ ନା ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ। ତ ଏଠି କ'ଣ ଦୁଇଟା ସରଳ ବାକ୍ୟ ମିଶିକି ଗୋଟେ ହେଉଛି, ଯାହାଫଳରେ ସେଇଟାକୁ ଆମେ କ'ଣ କହିଲେ ନା ଗୋଟେ ଯୌଗିକ ବାକ୍ୟ। ତ ଚାଲନ୍ତୁ ନେକ୍ସଟ ଦେଖିବା।
ନେକ୍ସଟ ଦେଲା କ'ଣ ନା ଜଟିଳ ବାକ୍ୟ। ତ ଜଟିଳ ବାକ୍ୟ କ'ଣ କହିଲା ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ତ ଉଦାହରଣଟା କ'ଣ ଦେଲା ନା ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ତ ଏଇଠି କ'ଣ ନା ଦୁଇଟା ଖଣ୍ଡ ବାକ୍ୟ ମିଶିକି ଗୋଟେ ହେଲା, ସେଇଟାକୁ କ'ଣ କୁହାହେଲା ନା ଜଟିଳ ବାକ୍ୟ। ତ ଏଇଟାରେ କ'ଣ ଅଛି ନା ଗୋଟେ ହେଉଛି ପ୍ରଧାନ ବାକ୍ୟ ଅଛି, ଆଉ ଗୋଟେ ହେଉଛି ଅପ୍ରଧାନ ବାକ୍ୟ ଅଛି। ସେତେବେଳେ ଘରେ ରତନ ନଥିଲା, ସେଇଟା ହେଉଛି କ'ଣ ନା ଗୋଟେ ପ୍ରଧାନ ବାକ୍ୟ। ଆଉ ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେଇଟା ହେଉଛି କ'ଣ ନା ଅପ୍ରାଧାନ୍ୟ ବାକ୍ୟ। ମାନେ ଯେଉଁ ବାକ୍ୟର ପ୍ରାଧାନ୍ୟ ଅଛି ସେଇଟା ହେଲା ପ୍ରଧାନ ବାକ୍ୟ, ଯେଉଁଟାର ବେଶୀ ଅଧିକ ପ୍ରାଧାନ୍ୟ ନାହିଁ ଯେଉଁ ସେଇଟା ହେଲା ଅପ୍ରାଧାନ୍ୟ ବାକ୍ୟ। ଏଇଠି ଯେତେବେଳେ ଦେଲା ଯେତେବେଳେ ସେତେବେଳେ ରତନ ଘରେ ନଥିଲା ହେଉଛି ପ୍ରଧାନ ବାକ୍ୟ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେଇଟା ହେଲା ଅପପ୍ରଧାନ ବାକ୍ୟ। ତ ଆପଣମାନେ ବୁଝିପାରିଥିବେ ଜଟିଳ ବାକ୍ୟ। ତ ଚାଲନ୍ତୁ ମିଶ୍ର ବାକ୍ୟ ଦେଖିବା। ତ ନେକ୍ସଟ କ'ଣ ଦେଲା ନା ମିଶ୍ର ବାକ୍ୟ। ତ ମିଶ୍ର ବାକ୍ୟ କ'ଣ କହିଲା ନା ଯେକୌଣସି ପ୍ରକାର ବାକ୍ୟର ସମାନିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ପ୍ରଥମେ କ'ଣ ଦେଲା ନା ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ତ ଏଇଟା ହେଉଛି କ'ଣ ନା ଗୋଟେ ହେଉଛି ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଏଇଟା ବାକ୍ୟଟା କ'ଣ ସମ୍ପୂର୍ଣ୍ଣ ହେଉନାହିଁ, ତେଣୁକରି ଏଇଟା ହେଉଛି ଗୋଟେ ଅସମ୍ପୂର୍ଣ୍ଣ ବାକ୍ୟ। ନେକ୍ସଟ ଦେଲା କ'ଣ ନା ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ଏଇଟା ହେଉଛି ଗୋଟେ କ'ଣ ନା ସରଳ ବାକ୍ୟ। ସରଳ ବାକ୍ୟ ମୁଁ ଆପଣଙ୍କୁ କ'ଣ କହିଥିଲି ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ତ ଏଥିରେ ବସାଇଲେ ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ନେକ୍ସଟ ଦେଲା କ'ଣ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏଇଟା ବି ଗୋଟେ ହେଉଛି ସରଳ ବାକ୍ୟ। ତାପରେ କ'ଣ ଦେଲା ନା ପ୍ରଥମ, ଦ୍ୱିତୀୟ ଓ ତୃତୀୟକୁ ବାକ୍ୟକୁ ଏକାଠି ମିଶାଇଲେ, ଏଇ ତିନିଟାକ ବାକ୍ୟକୁ ଯଦି ଆମେ ଏକାଠି ମିଶାଇଦେବା କ'ଣ ହେବ ନା ଗୀତ ବାଜା ଓ ନାଚ ଚାଲିଥିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଏବଂ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତ ବାକ୍ୟଟି ଆପଣଙ୍କୁ ଭଲ ଭାବରେ ଶୁଭାଯାଉଥିବ ଏବଂ ବାକ୍ୟଟି ସମ୍ପୂର୍ଣ୍ଣ ହୋଇଛି। ତ ଏଇଟାକୁ କ'ଣ କୁହନ୍ତି ନା ମିଶ୍ର ବାକ୍ୟ। ମାନେ ଏଇଠି କ'ଣ ଗୋଟେ ଯୌଗିକ ବାକ୍ୟ, ସରଳ ବାକ୍ୟ ଏଇସବୁ ମିଶିକି ଏକାଠି ହେଲା ପରେ ଗୋଟେ ବାକ୍ୟଟାକୁ ଭଲ ଭାବରେ ସମନ୍ୱିତ ରୂପକୁ, ବାକ୍ୟର ଗୋଟେ ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତ ଚାଲନ୍ତୁ ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ ଦେଖିବା। ତ ପ୍ରଥମେ କ'ଣ ଦେଲା ନା ବିବୃତ୍ତି ସୂଚକ ବାକ୍ୟ। କ'ଣ ଦେଲା ନା ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ଓ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ମାନେ ଜଣଙ୍କ ବିଷୟରେ ମାନେ କିଛି ବକ୍ତବ୍ୟ ବା ବିବୃତ୍ତି ପ୍ରଦାନ କରୁଥିଲେ, ମାନେ ତା ବିଷୟରେ କିଛି କହୁଥିଲେ, ସେଇଟାକୁ କ'ଣ କୁହନ୍ତି ନା ବିବୃତ୍ତି ସୂଚକ ବାକ୍ୟ ବୋଲି କହିଥାଉ। ତ ବିବୃତ୍ତି ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା କ'ଣ ନା କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ତ ସେ ଦେଲା କ'ଣ ନା କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ମାନେ ଏଠି କ'ଣ ନା ସାରଳା ଦାସଙ୍କ ବିଷୟରେ କିଛି ବର୍ଣ୍ଣନା କଲା। ତ ଏଇଟା ହେଉଛି ଗୋଟେ ବିବୃତ୍ତି ସୂଚକ ବାକ୍ୟ। ନେକ୍ସଟ ଦେଲା କ'ଣ ନା ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ତ ଅନୁରୋଧ ଆଦେଶ ସୂଚକ ବାକ୍ୟ କ'ଣ କହିଲା ନା ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ଏକ୍ଜାମ୍ପଲ୍ କ'ଣ ଦେଲା ନା ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ମାନେ ଏଇଠି କ'ଣ ମାନେ ଅନୁରୋଧ କରୁଛି, ଗୋଟେ ଲୋକଟି ଆଉ ଜଣଙ୍କୁ ଅନୁରୋଧ କରୁଛି ଯେ ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ନେକ୍ସଟ ଦେଲା କ'ଣ ନା ଘରଟାକୁ ସଫା କରିଦିଅ। ମାନେ କ'ଣ ଆଉ ମାଲିକ ତା ଚାକରକୁ ଆଦେଶ ଦେଉଛି ଯେ ଘରଟାକୁ ସଫା କରିଦିଅ। ତ ଏଇଟା ହେଲା କ'ଣ ନା ଗୋଟେ ଆଦେଶ ସୂଚକ ବାକ୍ୟ। ପ୍ରଥମ ବାକ୍ୟଟି ହେଉଛି ଅନୁରୋଧ ସୂଚକ ବାକ୍ୟ, ଦ୍ୱିତୀୟ ବାକ୍ୟଟି ହେଉଛି କ'ଣ ନା ଆଦେଶ ସୂଚକ ବାକ୍ୟ। ତ ଚାଲନ୍ତୁ ନେକ୍ସଟ ଦେଖିବା ପ୍ରଶ୍ନ ସୂଚକ ବାକ୍ୟ। ତ ପ୍ରଶ୍ନ ସୂଚକ ବାକ୍ୟ କ'ଣ କହିଲା ନା କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ତ ଆପଣ ଜାଣିଥିବେ ପ୍ରଶ୍ନ ସୂଚକ ବାକ୍ୟ କିଛି କଷ୍ଟ ନୁହଁ, ସିମ୍ପଲ୍ ଜିନିଷ। କୋଶ୍ଚିନ୍ ମାର୍କ ଯେଉଁ ବାକ୍ୟର ଲାଷ୍ଟରେ ଅଛି ଆପଣ ଜାଣିଦେବେ ଯେ ଏଇଟା ହେଉଛି ଗୋଟେ ପ୍ରଶ୍ନ ସୂଚକ ବାକ୍ୟ। ତ ପ୍ରଥମଟି ଦେଲା କ'ଣ ନା ତମେ କେବେ ଆସିଲ, ଦ୍ୱିତୀୟଟି ଦେଲା କ'ଣ ନା ତମେ ଆଜି କେତେ ତାରିଖ, ତାପରେ କ'ଣ ଦେଲା ନା ପ୍ରଶ୍ନବାଚକ ଚିହ୍ନ ଦେଲା। ତେଣୁକରି ଏଇଟା ହେଉଛି କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ। ନେକ୍ସଟ ଦେଲା କ'ଣ ନା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ କ'ଣ କହିଲା ନା ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ମାନେ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବା ବାକ୍ୟ। ଦେଲା ପ୍ରଥମ ଗୋଟେ ଏକ୍ଜାମ୍ପଲ୍ କ'ଣ ଦେଲା ନା ବାପା ଏତେ ଟଙ୍କା ଦେଲେ। ଦ୍ୱିତୀୟଟି କ'ଣ ଦେଲା ନା ସତରେ ତମେ ଆସିଛ। ମାନେ ଏଇଟା କ'ଣ ତାପରେ ଦେଲା କ'ଣ ନା ଗୋଟେ ବିସ୍ମୟ ସୂଚକ ଚିହ୍ନ ଥିଲା। ତେଣୁକରି ଏଇଟା ହେଉଛି ଗୋଟେ ବିସ୍ମୟ ସୂଚକ ବାକ୍ୟ। ତ ଚାଲନ୍ତୁ ନାସ୍ତି ସୂଚକ ବାକ୍ୟ ଦେଖିବା। ତ ନାସ୍ତି ସୂଚକ ବାକ୍ୟ କ'ଣ କହିଲା? ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ନାସ୍ତି ମାନେ ନାହିଁ, ନାହିଁ ଯେଉଁଥିରେ ୟୁଜ୍ ହୁଏ ସେଇଟା ହେଉଛି ଗୋଟେ ନାସ୍ତି ସୂଚକ ବାକ୍ୟ। ପ୍ରଥମେ ଦେଲା କ'ଣ? ତ ପ୍ରଥମଟି କ'ଣ ଦେଲା ନା ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ନାହିଁ ଦ୍ୱିତୀୟଟି କ'ଣ ଦେଲା ନା ତମର ନିୟମ ମୁଁ ପାଳିବି ନାହିଁ। ତ ଏଇଟା ହେଉଛି କ'ଣ ଗୋଟେ ଗୋଟେ ନାହିର ସୂଚନା ଦେଉଛି, ଯାହାଫଳରେ ଏଇଟା ହେଉଛି ଗୋଟେ ଗୋଟେ ନାସ୍ତି ସୂଚକ ବାକ୍ୟ। ଉଭୟ ବାକ୍ୟ ନାସ୍ତିର ସୂଚନା ମିଳୁଛି। ତ ଚାଲନ୍ତୁ ଆର କିଛି ଏକ୍ଜାମ୍ପଲ୍ ଆମେ ଦେଖିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ କନଫର୍ମ। ମୁଁ ଯେତିକି ବି କୋଶ୍ଚିନ୍ କରିବି ସେଥିରୁ ଆପଣଙ୍କର କମ୍ପଲସରି ଦୁଇଟି କୋଶ୍ଚିନ୍ ଆସିବାଟା ହିଁ ଆସିବ। ତ ଚାଲନ୍ତୁ ଡେରି ନକରି ଏକ୍ଜାମ୍ପଲ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା, ତଳ ବାକ୍ୟ ଗୁଡ଼ିକ ପଢ଼ି କେଉଁଠି କି ପ୍ରକାର ବାକ୍ୟ ଦର୍ଶାଅ ଦେଲା। ତ କରେ କ'ଣ ଦେଲା ନା ତମେ କ'ଣ କାମକୁ ପାରିବ, ତମେ କ'ଣ କାମକୁ ପାରିବ। ତାପରେ କ'ଣ ଦେଲା ନା ପ୍ରଶ୍ନ ସୂଚକ ଚିହ୍ନ ଦେଲା। ତେଣୁକରି ଏଇଟା ହେଉଛି କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ। ନେକ୍ସଟ ଆପଣଙ୍କର କ'ଣ ଦେଲା ନା ମଦନ ଦ୍ୱାରା ଗୀତ ଗାଇବା ସମ୍ଭବ ନୁହେଁ। ତ ମଦନ ଦ୍ୱାରା ଗୀତ ଗାଇବା ସମ୍ଭବ ନୁହେଁ, ନୁହେଁ ଦେଲା, ତା ମାନେ କ'ଣ? ଆପଣଙ୍କୁ ମୁଁ ଏବେ କହିଥିଲି, ନୁହେଁ ଦେଲା ମାନେ ହେଉଛି ନାସ୍ତି ସୂଚକ ବାକ୍ୟ। ନେକ୍ସଟ ଦେଲା କ'ଣ ନା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ତ ଏଠି ଭୁବନେଶ୍ୱର ବିଷୟରେ କ'ଣ କଲା ନା ଗୋଟେ ବିବୃତି ପ୍ରଦାନ କଲା ଯେ ଭୁବନେଶ୍ୱରଟା ହେଉଛି ଓଡ଼ିଶାର ରାଜଧାନୀ। ତେଣୁକରି ଏଇଟା ହେଉଛି କ'ଣ ନା ଗୋଟେ ବିବୃତି ସୂଚକ ବାକ୍ୟ। ନେକ୍ସଟ ଘରେ କ'ଣ ଦେଲା ନା ନିଅ ଏଇ ଚିଠାଟା ଡାକ ବାକ୍ସରେ ପକେଇ ଦିଅ। ତାମାନେ କ'ଣ? ମାନେ ଜଣକୁ କ'ଣ ଦେଲା ନା ଆଦେଶ ଦେଲା ଯେ ଏଇ ଚିଠିଟାକୁ ନେଇକି ଡାକ ବାକ୍ସରେ ପକେଇକି ଆସିବା ପାଇଁ। ତା ଫଳରେ ଏଇଟାକୁ କ'ଣ କୁହାଯାଏ ନା ଆଦେଶ ସୂଚକ ବାକ୍ୟ। ନେକ୍ସଟ ଆପଣଙ୍କର କ'ଣ ଦେଲା ନା ମୋତେ ଟଙ୍କାଟିଏ ଦିଅ ବାବୁ, ମୋତେ ଟଙ୍କାଟିଏ ଦିଅ ବାବୁ ମାନେ କ'ଣ ନା ଅନୁରୋଧ କରି ମାଗୁଛି, ବାବୁ ମୋତେ ଟଙ୍କାଟେ ଦିଅ ବୋଲି ମାନେ ମାଗୁଛି। ତେଣୁକରି ଏଇଟା କ'ଣ ନା ଅନୁରୋଧ ସୂଚକ ବାକ୍ୟ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା ହେଉଛି ଆଜି କି ଟାଣ ଖରା। ତାପରେ କ'ଣ ଦେଲା ନା ବିସ୍ମୟ ସୂଚକ ଚିହ୍ନ ଦେଲା। ତ ଏଇଟା କ'ଣ ହବ ନା ବିସ୍ମୟ ସୂଚକ ବାକ୍ୟ, ଆଜି କି ଟାଣ ଖରା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ବନ୍ଧୁଗଣ, ଆପଣଙ୍କୁ କହି ରଖୁଛି, ଆର PDF ଆପଣଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପରେ ପୋଷ୍ଟ କରିଦେବି। ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପରେ ନାହଁ, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନାଇଁ ତ ଆପଣ ଯାଇ ଟେଲିଗ୍ରାମରେ ଡାଇରେକ୍ଟ ସର୍ଚ୍ଚ କରିଦିଅନ୍ତୁ ସାହୁଜୀ ଷ୍ଟଡି, ଆପଣଙ୍କୁ ଆମ ଗ୍ରୁପଟି ମିଳିଯିବ। ଏବଂ ଯେଉଁମାନେ ମୋତେ ଫେସବୁକ୍ ପେଜ୍ରେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଜଲ୍ଦି ଯାଇ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ। କାରଣ ସେଇ ଫେସବୁକ୍ ପେଜ୍ରେ ପ୍ରତିଦିନ 10ଟି ଜିକେ, ଯେଉଁଟାକି ଆମ ଆପଣଙ୍କର OSSSC exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଇ ଜିକେ ସବୁ ଅପଲୋଡ଼ ହେଉଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ପ୍ରଦତ୍ତ ବାକ୍ୟ ଗୁଡ଼ିକ ପଢ଼ ଏବଂ କେଉଁଟି କି ପ୍ରକାର ବାକ୍ୟ ଦର୍ଶାଅ। ତ ପ୍ରଥମଟା କ'ଣ ଦେଲା ନା ଦାମ, ସୁଦାମ, ଗୋବିନ୍ଦ ଏକାଠି ଖେଳନ୍ତି, ଏକାଠି ପଢ଼ନ୍ତି ଓ ଏକାଠି ରହନ୍ତି। ତ ଏଇଟା କ'ଣ ନା ଏଇଠି ଓ ଲାଗିଲା, ତେଣୁକରି ଏଇଟା ଆପଣମାନେ ଜାଣିସାରିଥିବେ, ଏଇଟା ହେଉଛି କ'ଣ ନା ଗୋଟେ ଯୌଗିକ ବାକ୍ୟ। ନେକ୍ସଟ ଦେଲା କ'ଣ ଓ କି ଶୀତ, ଏଠି ବିସ୍ମୟ ସୂଚକ ଚିହ୍ନ ଦେଲା, ତେଣୁକରି ଏଇଟା ହେଲା କ'ଣ ନା ବିସ୍ମୟ ସୂଚକ ବାକ୍ୟ। ନେକ୍ସଟ ଦେଲା କ'ଣ ତୁମେ ଓଲୁ ବୋଲି କ'ଣ ସମସ୍ତେ ଓଲୁ, ତାପରେ କ'ଣ ଦେଲା ନା ପ୍ରଶ୍ନ ସୂଚକ ଚିହ୍ନ ଦେଲା, ତେଣୁକରି ଏଇଟା ହେଉଛି କ'ଣ ନା ଗୋଟେ ପ୍ରଶ୍ନ ସୂଚକ ବାକ୍ୟ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା ଆମ୍ବ କୁଇଣ୍ଟାଲ କେତେ, ତାପରେ କ'ଣ ଦେଲା ନା ପ୍ରଶ୍ନ ସୂଚକ ଚିହ୍ନ ଦେଲା। ତ ଆମ୍ବ କୁଇଣ୍ଟାଲ କେତେ, ତ ଏଇଟା ହେଲା ଗୋଟେ କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ। ନେକ୍ସଟ ଦେଲା କ'ଣ ନା ବିଜୟା ଭଲ ଗାଇପାରେ ମାତ୍ର ଭଲ କହିପାରେ ନାହିଁ। ବିଜୟା ଭଲ ଗାଇପାରେ ମାତ୍ର ଭଲ କହିପାରେ ନାହିଁ। ତ ଏଇଟା ହେଉଛି କ'ଣ ନା ଗୋଟେ ଯୌଗିକ ବାକ୍ୟ। ମାନେ ଦୁଇଟା, ମୁଁ କ'ଣ କହିଥିଲି ଯୌଗିକ ବାକ୍ୟ, ଦୁଇଟା ସରଳ ବାକ୍ୟ ମିଶିଲେ ଗୋଟେ ହେବ, ଦୁଇ ବା ଅଧିକ ସରଳ ବାକ୍ୟ ମିଶିଲେ ହେବ କ'ଣ ନା ଯୌଗିକ ବାକ୍ୟ। ସରଳ ବାକ୍ୟ କ'ଣ ନା ଗୋଟେ ମାତ୍ର ସମାପିକା କ୍ରିୟା ଥିଲେ ସେଇଟା ହେଉଛି କ'ଣ ନା ଗୋଟେ ଗୋଟେ ସରଳ ବାକ୍ୟ। ତେଣୁକରି ଏଇଠି ଦୁଇଟି ସରଳ ବାକ୍ୟ ମିଶିଲା କ'ଣ ବିଜୟା ଭଲ ଗାଇପାରେ ମାତ୍ର ଭଲ କହିପାରେ ନାହିଁ, ତେଣୁକରି ଏଇଟା ହେଉଛି କ'ଣ ନା ଗୋଟେ ଯୌଗିକ ବାକ୍ୟ। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଲା କ'ଣ ନା ପ୍ରାଣକୃଷ୍ଣ ପରିଜା ଜଣେ ବିଖ୍ୟାତ ବୈଜ୍ଞାନିକ ଥିଲେ। ତ ଏ ଯେଉଁ ପ୍ରାଣକୃଷ୍ଣ ପରିଜାଙ୍କ ବିଷୟରେ ସେ ଗୋଟେ ବିବୃତି ପ୍ରଦାନ କଲା ଯେ ସେ ଜଣେ ବିଖ୍ୟାତ ବୈଜ୍ଞାନିକ ଥିଲେ, ତେଣୁକରି ଏଇଟା କ'ଣ ନା ବିବୃତି ସୂଚକ ବାକ୍ୟ କୁହାଯାଏ। ନେକ୍ସଟ ଦେଲା କ'ଣ ତମ ପିଲାଟା କେଡ଼େ ଦୁଷ୍ଟ, ତାପରେ ବିସ୍ମୟ ସୂଚକ ଚିହ୍ନ ଦେଲା। ତ ଏଇଟା କ'ଣ ଆର ଆନ୍ସରଟି ଦୟାକରି ମୋତେ କମେଣ୍ଟରେ କୁହନ୍ତୁ। ତ ଏଇଟା କେଉଁ ବାକ୍ୟ ବୋଲି ଆପଣ ଦୟାକରି କମେଣ୍ଟରେ ସମସ୍ତେ ନିଶ୍ଚୟ ଭାବରେ ଲେଖିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଚପଳା କହିଲା ମୁଁ ଆଜି ଭୁବନେଶ୍ୱର ଯିବି। ତ ଚପଳା କ'ଣ ସେ ନିଜେ ପ୍ରତ୍ୟକ୍ଷ ଭାବରେ କହିଲା, ତେଣୁକରି ଏଇଟା ହେଉଛି କ'ଣ ନା ପ୍ରତ୍ୟକ୍ଷ ଉକ୍ତି। ଚପଳା କହିଲା ମୁଁ ଆଜି ଭୁବନେଶ୍ୱର ଯିବି, ଏଇଟା ହେଉଛି ଯେଉଁଟାକୁ ଆମେ ଇଂଲିଶରେ କହୁଛେ କ'ଣ ନା ଡାଇରେକ୍ଟ ସ୍ପିଚ୍। ତ ଚପଳା କହିଲା ମୁଁ ଆଜି ଭୁବନେଶ୍ୱର ଯିବି, ଏଇଟା ହେଉଛି କ'ଣ ନା ପ୍ରତ୍ୟକ୍ଷ ଉକ୍ତି। ନେକ୍ସଟ ଦେଲା କ'ଣ ନା ଆଜ୍ଞା ମୋତେ 10 ଟଙ୍କା ସାହାଯ୍ୟ କରନ୍ତୁ। ମାନେ କ'ଣ ଏଇଠି ଜଣେ ଅନ୍ୟ ଜଣକୁ ଅନୁରୋଧ କରୁଛି ଯେ ଆଜ୍ଞା ମୋତେ 10 ଟଙ୍କା ସାହାଯ୍ୟ କରନ୍ତୁ, ତେଣୁକରି ଏଇଟା ହେଉଛି କ'ଣ ନା ଅନୁରୋଧ ମୂଳକ ବାକ୍ୟ ବା ଅନୁରୋଧ ସୂଚକ ବାକ୍ୟ। ତ ଏ ଥିଲା ଆଜିର ଓଡ଼ିଆ ଗ୍ରାମାରର ଲାଷ୍ଟ କ୍ଲାସ୍। ତ ଆ ପରେ ଆମେ ଓଡ଼ିଆ ଗ୍ରାମାରର ମୋକ୍ ଟେଷ୍ଟ ଆମେ ନିଶ୍ଚୟ କରିବା, 4-5ଟି ମୋକ୍ ଟେଷ୍ଟ କରିବା, ଯାହାଫଳରେ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ଗ୍ରାମାର କ୍ଲିଅର ହେଇଯିବ। ଆଉ ମୁଁ ଆପଣଙ୍କୁ କହୁଛି 100% ଆମ ସାହୁଜୀ ଷ୍ଟଡିର ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟରେ ଯେତିକିଟା ଓଡ଼ିଆ ଗ୍ରାମାର ପାଇଁ ଭିଡ଼ିଓ ଅପଲୋଡ଼ ହୋଇଛି, ଆପଣ ଯଦି ଭଲ ଭାବରେ ଦେଖିଦେଲା, ଗୋଟେ ପିଲା ଯଦି ଭଲ ଭାବରେ ଦେଖିଦେଲା, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର 20ରୁ 20 ରହିବାଟା ହିଁ ରହିବ। ଆଉ ଆପଣମାନେ ଯେଉଁ କହୁଛନ୍ତି ପ୍ୟାସେଜ୍ ପଢ଼ିବା କଥା, ତ ହୁଏତ ପଢ଼ିବାରେ ନ ପଢ଼ିବାରେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ଯଦି ବି ପଢ଼ିବ ପ୍ୟାସେଜ୍, ତାହେଲେ ଓଡ଼ିଆରେ ପ୍ୟାସେଜ୍ ଆପଣଙ୍କର ବହୁତ ହି ସହଜ ପଡ଼ୁଛି। ଯେଉଁମାନେ ବି ଚାହୁଁଛନ୍ତି ବି ଆର୍ଆଇର ପ୍ୟାସେଜ୍ ଟିକେ ଆଣିକି ଆପଣ ଯଦି ଭଲ ଭାବରେ କରିଦେଲେ, ତାହେଲେ ଆପଣ ଜାଣିଦେବେ ଯେ ଯଦି ପ୍ୟାସେଜ୍ ଓଡ଼ିଆ ଗ୍ରାମାର ପଡ଼ିଲା, ତାହେଲେ ଆପଣଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।